ରାଇସ୍ ମିଲ୍ର ବଏଲର ଫାଟି ଜଣେ ଗୁରୁତର ହୋଇଥିବା ଯାହା ସଙ୍ଗୀନ ଅଭିଯୋଗ ଯାହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଶିବା ଏଗ୍ରୋ ରାଇସ୍ ମିଲ୍ରେ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଏ ହେଉଛି ସେ ରାଇସ୍ ମିଲ୍ର ଦୃଶ୍ୟ। ଆମେ ଯଦି ମୋଟାମୋଟି ଘଟଣା କହିପାରିବା, ଗତକାଲି ରାତିରେ ଯେଉଁ ବିଭିନ୍ନ ଶିବା ଏଗ୍ରୋ ରାଇସ୍ ମିଲ୍ରେ ଜଣେ ମିଲର ବଏଲର ଧାନ ଏଇଟା କରୁଥିବା ସମୟରେ ବଏଲର ଫାଟିଥିଲା, ଯାହାଫଳରେ ଦେଓଗାଁ କୁଲିବାହାଲ ଗାଁର କୁଶ ବା ଗୁରୁତର ଆହତ ହୋଇଛନ୍ତି। ସେ ପ୍ରଥମେ ସଇଁତଲା ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନା ଭର୍ତ୍ତି କରାଯାଇଛି। ତେବେ ଯଦି ଆମେ ମୋଟାମୋଟି କହିପାରିବା, ଏ ହେଉଛି ସେ ରାଇସ୍ ମିଲ୍ର ଦୃଶ୍ୟ, ଯୋଉଟା ଦୀର୍ଘ ଦିନରୁ ଏ ମିଲ୍ରେ କାର୍ଯ୍ୟ କରୁଥିଲେ। ଏବଂ ସବୁଠୁ ଯାହା ବଡ଼ କଥା, ଯାହା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମିଲ୍ ଗୁଡ଼ିକରେ ତାଲିମ ପ୍ରାପ୍ତ ବଏଲର ମିସ୍ତ୍ରୀ ରହିବା କଥା, କିନ୍ତୁ ଅଣକୌଶଳ ସାମାନ୍ୟ ଶ୍ରମିକମାନଙ୍କୁ ନେଇକି ବଡ଼ ବଡ଼ ବଏଲର ପରିଚାଳନା କରୁଛନ୍ତି, ଯାହା ଫଳରେ ସେମାନେ ଜାଣିନାହାନ୍ତି କେଉଁଭଳି ଭାବରେ ବଏଲର ଚଳାଏ, ଯାହାଫଳରେ ଏଭଳି ଦୁର୍ଘଟଣା ହେଉଥିବା ଯାହା ଅଭିଯୋଗ ହୋଇଛି। ଏବଂ ଯେହେତୁ ଏଠି ବଏଲର ଚଳାଇବା ପାଇଁ ITI ଶ୍ରମିକ ମିସ୍ତ୍ରୀ ଆବଶ୍ୟକତା ହେଉଥିବା ବେଳେ ଏଠି ଅଣ ଶ୍ରମିକ ମାନେ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, ସେମାନେ ଭଳିଆ ଶ୍ରମିକମାନଙ୍କୁ ନେଇକି ଏଭଳି ବଏଲର ଗୁଡ଼ାକ ଚଳାଯାଉଛି, ଯାହାଫଳରେ ଏଭଳି ଘଟଣା ହେଉଥିବା ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ରାଇସ୍ ମିଲ୍ର ଦୃଶ୍ୟ, ଯିଏକି କୁଶ ବାଗ, ଯିଏକି ସେ ବର୍ତ୍ତମାନ ଗୁରୁତର ହୋଇଛନ୍ତି ଏବଂ ସେ ବଲାଙ୍ଗୀର ବୁର୍ଲା ପରେ ଏବେ ବର୍ତ୍ତମାନ ଯାହା ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ଯାହା ଜଣାପଡ଼ିଥିବା ବେଳେ ଅନ୍ୟପଟେ ଯିଏ ମିଲ୍ ମାଲିକ ଅଛନ୍ତି, ଘଟଣାକୁ ଚାପିବା ପାଇଁ ଜୋରଦାର ଉଦ୍ୟମ ଲଗାଇଛନ୍ତି। ଅନ୍ୟପଟେ ସଇଁତଲା ଥାନାରେ ଏନେଇ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ସମ୍ପୃକ୍ତ ମିଲ୍ ମାଲିକ ଘଟଣାକୁ ଚାପିବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ତେବେ ଜଣେ ଶ୍ରମିକ ବର୍ତ୍ତମାନ ଗୁରୁତର ହେବା ସହିତ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତେବେ ଏହାର ଏକ ନିରପେକ୍ଷ ତଦନ୍ତ କରାଯାଉ ବୋଲି ଚାଷୀ ନେତାମାନେ, ଯେଉଁ ଶ୍ରମିକ ସଂଗଠନ ମାନେ ଦାବି କରିଛନ୍ତି ଏବଂ ଯିଏ ଶ୍ରମିକ ଅଛନ୍ତି ତାଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉ, ଯେହେତୁ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ପରିସ୍ଥିତିରେ ଅଛନ୍ତି, ସେ ଚିକିତ୍ସା ବର୍ତ୍ତମାନ ଚାଲିଛି। ଏଭଳି ଏହାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ନାରାୟଣ ସାହୁ, MBC news.